କ୍ଷମତା ଆସିଛି, ତା ସହିତ ଦାୟିତ୍ୱ ବି ଆସିଛି, ଓଡ଼ିଶାକୁ ଶାସନ କରିବାର ଦାୟିତ୍ୱ। ଗତ 24 ବର୍ଷ ଭିତରେ ଓଡ଼ିଶାର ସ୍ଥିତି ଏମିତି ସ୍ତରକୁ ଯାଇଛି ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଗାଁରେ ଯୁବକ ନାହାନ୍ତି, ଦାଦନ ଖଟିବା ପାଇଁ ଯାଇଛନ୍ତି, ଜମିରେ ପାଣି ନାହିଁ। 24 ବର୍ଷ ଧରି ଯେଉଁ ଅବ୍ୟବସ୍ଥା ଥିଲା, ତାକୁ 5 ବର୍ଷ ଭିତରେ ସୁଧାରିବାର ଯେଉଁ ଗୁରୁ ଦାୟିତ୍ୱ, ତାକୁ କେମିତି ଆରମ୍ଭ କରିବେ?
ଏହା ଗୋଟେ ବଡ଼ ଆଜି ଚ୍ୟାଲେଞ୍ଜ ଅଛି ମୋ ପାଖରେ। ଆଜି ମୋ ସରକାର ଏବଂ ଆମ ସରକାର 5 ବର୍ଷରେ ସାମଗ୍ରିକ ବିକାଶ କରିବା ପାଇଁ ଆଜି ପ୍ରୟାସ ଆରମ୍ଭ କରିବ। ସଂକଳ୍ପ ପତ୍ରରେ ଏକଥା ମଧ୍ୟ ଆମେ ଦେଇଛୁ ଏବଂ 5 ବର୍ଷରେ 50 ବର୍ଷର କାମ କରିବା ଇଏ ଗୋଟିଏ ବଡ଼ ଜଟିଳ କଥା, କିନ୍ତୁ ଏହା ଯେ ସଫଳତା ଦେଇପାରିବ ସେ ବିଶ୍ୱାସ ମୋ ପାଖରେ ଆଜି ଜନ୍ମିଛି। ଏଣୁକରି ମୁଁ ଆଜି ଆଶାବାଦୀ ଅଛି ଯେ ନୂଆ ସରକାର ବିଭିନ୍ନ ସମସ୍ୟା ଆଜି ଭରପୁର ଭାବରେ ପଡ଼ି ରହିଛି। ଯେମିତି ଆପଣ କହିଲେ ଶିକ୍ଷକ କଥା, ଡାକ୍ତର କଥା କହୁଛନ୍ତି, ସାଧାରଣତଃ ଭାବରେ ତାଠାରୁ ଆହୁରି ବଡ଼ ସମସ୍ୟା ଅଛି, ଯେଉଁଟାକି ପୂର୍ବ ସରକାର 24 ବର୍ଷ ଭିତରେ ସ୍ୱଚ୍ଛ ପାଣିଟିଏ ଦେଇପାରିଲେ ନାହିଁ ସାଧାରଣ ଲୋକଙ୍କୁ ପାଇପ୍ ଯୋଗେ। ଏହା ମଧ୍ୟ ଚ୍ୟାଲେଞ୍ଜ ଅଛି।
ଆପଣ ତିନିଥର ପୂର୍ବରୁ ବିଧାୟକ ହେଇଛନ୍ତି। ଯଦି ଗୋଟିଏ ସରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ, 25 ବର୍ଷ, 30 ବର୍ଷ ଗୋଟିଏ ସରକାର ରହିଲେ ସେ ଆଉ ବିଶେଷ କାମ କରେନି, ଏମିତି ଏକ ଅନୁଭବ ହେଇଥିଲା କି?
ସରକାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା କଥା, ସଶକ୍ତକରଣ କରାଇବା କଥା, ତାକୁ ନ କରିକିରି ନିଜେ ସଶକ୍ତକରଣ ହେଇଗଲା ସରକାର ଏବଂ ସରକାରର ପ୍ରତ୍ୟେକ ନେତା ଏବଂ ଅଧିକାରୀମାନେ। ଯେଉଁ ଚିଫ୍ ମିନିଷ୍ଟର ଯିଏ ମୋ ପୂର୍ବରୁ ଯିଏ ଥିଲେ, ତାଙ୍କ ଉପରେ ସୁପର ଚିଫ୍ ମିନିଷ୍ଟର ଥିବାରୁ ଯେଉଁଥିରେ କି ଲୋକମାନଙ୍କୁ ସେବା ଦେବାରେ ସରକାର ବିଫଳ ହେଲେ।
ପୁରୁଣା ସରକାର ସମାଲୋଚନା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ, ପ୍ରତିଶୋଧ ପରାୟଣ ହେଉଥିଲେ। କୌଣସି ସାମ୍ବାଦିକ ଯଦି କିଛି ପ୍ରଶ୍ନ ଉଠାଇଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ, କି ଯଦି କିଛି କଲମ ଲେଖିଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆପଣ ତ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ବିଭିନ୍ନ ସମୟରେ ସମାଲୋଚନା କରୁଥିଲେ, ଆପଣ ବି ଆକ୍ରୋଶର ଶିକାର ହେଇନାହାନ୍ତି?
ବିଧାନସଭାରେ ଯେଭଳି ଭାବରେ ମୁଁ ଶାଣିତ ସ୍ୱରରେ ସରକାରକୁ ଆକ୍ରମଣ କରିଥାଏ, ସରକାର ଘାଇଲା ତ ହେଇଛନ୍ତି, କିନ୍ତୁ ପ୍ରତିଶୋଧ ପରାୟଣ ମଧ୍ୟ ହେଇଛନ୍ତି। ଏବଂ ଯେତେବେଳେ ମୋ ଜିଲ୍ଲାରେ, ରାଜ୍ୟରେ ଅନେକ ସମୟରେ ଅନେକ କଥାକୁ ନେଇକରି ମୁଁ ସରକାରର ସାମ୍ନାସାମ୍ନି ହେଇଛି, ସରକାର ଯୋଜନାବଦ୍ଧ ଭାବରେ ମୋତେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ିଥିଲେ। 2ଟି ବୋମା ଫୋପାଡ଼ିଥିଲେ ଗତ 2 ବର୍ଷ ପୂର୍ବରେ, ମାରିଦେବା ପାଇଁ ଚକ୍ରାନ୍ତ କରିଥିଲେ। ମୋହନ ମାଝୀ ସରକାରକୁ ଅଡ଼ୁଆରେ ପକାଉଛନ୍ତି, ସରକାରର ଗୁମର ଖୋଲୁଛନ୍ତି, ୟାକୁ ହତ୍ୟା କରିଦିଅ। ବିଧାୟକଙ୍କୁ ବି ସେ ଛାଡ଼ି ନାହାନ୍ତି ଆକ୍ରମଣ କରିବାରେ, ଇଏ ସତ୍ୟ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।